अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sub inspector, arrest him.
Okay madam.
ଛାଡ଼ିବିନି ମୁଁ ଆପଣଙ୍କୁ, ଛାଡ଼ିବିନି। ଆପଣ ମତେ ଧୋକା ଦେଇଛନ୍ତି।
Thank you madam. ଗତ ଥରର ଗୋଡାଉନ୍ ରେଡ୍ କରିବା ମିଶନ ଫେଲ୍ ହେଲା ପରେ ବି ଆପଣ ମୋତେ ପୁଣି ଥରେ ଭରସା କଲେ, ସେଥିପାଇଁ thank you so much.
Senior ହିସାବରେ ନିଜର ଜୁନିୟର ଉପରେ ଭରସା ରଖିବା ବହୁତ ଇମ୍ପୋର୍ଟାଣ୍ଟ ମିସେସ୍ ପ୍ରିୟା। ତାହେଲେ ତମର କାମ ବହୁତ ସହଜରେ ହେଇଯିବ। ତା ଛଡ଼ା ସମଟାଇମ୍ସ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଯାଏ, ବଟ୍ ସେଥିରେ ମୋର କିଛି ମନ୍ଦ ଉଦ୍ଦେଶ୍ୟ ନଥାଏ, ବରଂ ମୋ ଜୁନିୟର୍ସମାନଙ୍କ ଭଲ ପାଇଁ ଥାଏ, ତାଙ୍କ ବେଟରମେଣ୍ଟ ପାଇଁ ଥାଏ। So don't say me thank you.
ଜାଣିଛି ମ୍ୟାଡ଼ାମ୍, ସେଥିପାଇଁ ଏଗେନ୍ thanks. ଆପଣଙ୍କ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ ହେଇଗଲା ମାମା। ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ଧରା ପଡ଼ିଗଲେ। ସେ ତେଣୁ ପୁରୁଣା କ୍ରାଇମ୍ ଫାଇଲ୍ ରେକର୍ଡ ଦେଖି ଆପଣଙ୍କୁ ଆଉ ବିଷ୍ଣୁଙ୍କୁ ଜେଲ୍ ପଠେଇବେ ବୋଲି ଯୋଉ ଧମକ ଦଉଥିଲେ, ସେମିତି ସିଏ ଆଉ କେବେ କିଛି କରିପାରିବେନି।
ଆଚ୍ଛା, ଏସବୁ ତାହେଲେ ଏ ଶାଶୁ ବୋହୂଙ୍କ କାରନାମା। ଏଇମାନେ ତାହେଲେ ଇନ୍ସପେକ୍ଟର ରାଘବ ରାୟଚନ୍ଦକୁ ଫସେଇଛନ୍ତି ନାହିଁ? ଠିକ୍ ଅଛି, ଏବେ ମୋତେ ଯାଇ ସେ ଇନ୍ସପେକ୍ଟରକୁ କହିବାକୁ ହେବ ଯେ ଏସବୁ ଖେଳ ଭବାନୀ ଆଉ ପ୍ରିୟାର। ଏଇମାନେ ରୀତିମତ ପ୍ଲାନ୍ କରି ଇନ୍ସପେକ୍ଟରକୁ ଆଇନ ହାତରେ ଧରେଇଛନ୍ତି।
ମା, ତୁ ମୋତେ କ୍ଷମା କରିଦେବୁ। ଆଜି ମୋ ପାଇଁ ତତେ ପୁରା ଗାଁ ଲୋକଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା। କିଛି ଦୋଷ ନ କରିବି ତତେ ଆଜି ହାତରେ ହାତ କଡ଼ି ପିନ୍ଧିବାକୁ ହେଲା।
ନାଇଁ ପ୍ରିୟା, ସେମିତି କହନି। ତୋର ଏଥିରେ କିଛି ବି ଭୁଲ ନାହିଁ। ଭବାନୀ ଦେବୀ ମୋତେ ସବୁ କଥା କହିସାରିଛନ୍ତି। ପ୍ରଥମ କଥା ହେଲା, ସେ ପୋଲିସ ଅଫିସର ଅଭିନବ ଭବାନୀ ଦେବୀ ଆଉ ବିଷ୍ଣୁଙ୍କୁ ମିଛ କେସ୍ରେ ଫସେଇଥିଲେ, ଆଉ କଥା କଥାରେ ଜେଲ୍ ପଠେଇବେ ବୋଲି ବି ଧମକ ଦଉଥିଲେ, ଆଉ ସେ ଲୋକମାନଙ୍କୁ ଡରେଇ ଧମକେଇ ସେମାନଙ୍କଠାରୁ ପଇସା ଆଦାୟ କରୁଥିଲେ, ଆଉ ସେମାନଙ୍କୁ ବହୁତ ହଇରାଣ ବି କରୁଥିଲେ। ତେଣୁ ତୁ ଏସବୁ କରିଥିଲୁ ତାଙ୍କୁ ଆଇନ ହାତରେ ଧରେଇବା ପାଇଁ। ଏଇଟା ତ ଭଲ କଥା। ତାଙ୍କ ଭଳି ଦୁର୍ନୀତି କରୁଥିବା ଲୋକମାନଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାଟା ଉଚିତ ଥିଲା। ଆଉ ସେ ଦୃଷ୍ଟିରୁ ତୁ ଆଉ ଭବାନୀ ଦେବୀ ଯାହା ବି କରିଛ ଏକଦମ ଠିକ୍ କରିଛ। ଅନ୍ୟାୟ ଅପରାଧ କରୁଥିବା ଲୋକକୁ ଉଚିତ ଶିକ୍ଷା ଦେଇ ଗାଁ ଲୋକମାନଙ୍କୁ ନ୍ୟାୟ ଦେଇଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।